ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରରେ ପଣ୍ଡିତ ଦୈତାରୀ ମହାପାତ୍ରଙ୍କ ପୁସ୍ତକ ଉନ୍ମୋଚନ ହୋଇଯାଇଛି। ଏହି ପୁସ୍ତକଟି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଆତ୍ମଜୀବନୀ ଉପରେ ଆଧାରିତ ଅଟେ। ଆଜି ଏହି ଅବସରରେ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ, ସଞ୍ଜୟ ଶର୍ମା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ବିଚାରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ବ୍ୟତୀତ ସର୍ବଭାରତୀୟ ସ୍ତରରେ ନେତୃତ୍ୱ ନେବାରେ ଆଉ କୌଣସି ଓଡ଼ିଆ ଏତେ ସକ୍ଷମ ନଥିଲେ, ଯେତେ ସିଏ ଆଜି ସକ୍ଷମ ହୋଇଛନ୍ତି। ତା'ର ଉଦାହରଣ ହେଉଛି ଉତ୍ତରପ୍ରଦେଶ ନିର୍ବାଚନର ସେ ପ୍ରଭାରୀ ଥିଲେ, ଦାୟିତ୍ୱରେ ଥିଲେ ଏବଂ ତାହା ମଧ୍ୟ ସଫଳ ହେଇଛି। ରାଷ୍ଟ୍ରପତି ନିର୍ବାଚନରେ ମଧ୍ୟ ଅଛନ୍ତି, ସଫଳ ବି ହେବେ। ତେବେ ତାଙ୍କରି ସମ୍ପର୍କରେ ଜଣେ ବ୍ୟକ୍ତି ପଣ୍ଡିତ ଦୈତାରୀ ମହାପାତ୍ର, ଯିଏ 3700 ବହି ଲେଖିଛନ୍ତି, ସେ ଗୋଟେ ବହି ତାଙ୍କ ଜୀବନୀ ଉପରେ ଲେଖିଛନ୍ତି ଏବଂ ଆଜି ତା ଲୋକାର୍ପଣ ହେଲା। ସେ ଉତ୍ସବରେ ଆପଣମାନେ ଆସିଛନ୍ତି, ସମସ୍ତଙ୍କୁ।
ମୋ ନାଁ ପଣ୍ଡିତ ଦୈତାରୀ ମହାପାତ୍ର। ଆଜିର ଯେଉଁ ପୁସ୍ତକଟି ଲୋକାର୍ପିତ ହେଲା, ସେ ପୁସ୍ତକର ନାମ ହେଉଛି ଭାରତର ଲୋକପ୍ରିୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପୁସ୍ତକ ଆଜି ଲୋକାର୍ପିତ ହେଲା ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟ ସଭାପତି ସମୀର ରଞ୍ଜନ ଦାସଙ୍କ କରକମଳରେ। ଆଜି ଯେ ସଭାପତି କରୁଛନ୍ତି ସେ ବିରୋଧୀ ଦଳର ଉପନେତା ବିଷ୍ଣୁ ସେଠୀ ଆଉ ଡକ୍ଟର ହରିହର କାନୁନଗୋ, ସଜନ ଶର୍ମା ଭାଇ ସବୁ ଅଛନ୍ତି। ସମସ୍ତଙ୍କ ସହଯୋଗରେ ଆଜି ଏ ପୁସ୍ତକଟି ଲୋକାର୍ପିତ ହେଇଛି। ଏହି ପୁସ୍ତକଟି ପ୍ରକାଶ କରିବା ପାଇଁ ମୁଁ ଦୀର୍ଘ 17 ବର୍ଷର ସ୍ୱପ୍ନକୁ ଆଜି ସାକାର ହେଇଛି ମୋର। ଆଜି ଦୀର୍ଘ 17 ବର୍ଷ ଧରି ମୁଁ ଯେଉଁ ଆଶା ରଖିଥିଲି, ତା ଆଜି ପରିପୂର୍ଣ୍ଣତା ଲାଭ କରିଛି। ସେଦିନ ଥିଲା ଚୈତ୍ର ମାସ 2005 ମସିହା, ମା ହିଙ୍ଗୁଳା ଯାତ୍ରା। ହିଙ୍ଗୁଳା ଯାତ୍ରାରେ ମୋର ଗୋଟେ ବହି ଉନ୍ମୋଚିତ ହୋଇଥିଲା, ତାକୁ ମହିମାମୟୀ ମା ହିଙ୍ଗୁଳା। ସେଦିନ ମୋତେ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳରେ ମୁଁ ପାଇଥିଲି ଏକ ସମ୍ମାନ, ଯାଉଛି ମା ହିଙ୍ଗୁଳା ସମ୍ମାନ। ତାଙ୍କର ସେ ଯେଉଁ ଉଦ୍ଭାସନ ଭାଷଣ, ତାଙ୍କର ଯେଉଁ ବକ୍ତବ୍ୟ ଥିଲା, ସେଇ ବକ୍ତବ୍ୟଟା ଏତେ ହୃଦୟସ୍ପର୍ଶୀ ଥିଲା। ତାଙ୍କ ବକ୍ତବ୍ୟ ସୂଚାଇ ଦେଉଥିଲା ଦିନେ ନା ଦିନେ ସେ ନେତୃତ୍ୱ ନେବେ ଓଡ଼ିଶାରୁ ସମଗ୍ର ଭାରତବର୍ଷକୁ। ତାହା ହିଁ ଯଥାର୍ଥ ପରିଣତ ହେଇଛି। ସେଇଦିନରୁ ତାଙ୍କ ପଛେ ପଛେ ମୁଁ ଫଲୋ କରିଛି, ରିସର୍ଚ୍ଚ କରିଛି ଏବଂ ତାଙ୍କ ସମ୍ପର୍କରେ ତାଙ୍କ ଶିକ୍ଷା ଏବଂ ତାଙ୍କର ବୈବାହିକ ଜୀବନ, ବ୍ୟକ୍ତିତ୍ୱ ଜୀବନ, ଚାଲିଚଳଣି, ବ୍ୟବହାର, କାର୍ଯ୍ୟକଳାପ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ପ୍ରତି ତାଙ୍କର ଅବଦାନ, ଅନୁଶୀଳନ ଏବଂ ପେଟ୍ରୋଲିୟମ ମନ୍ତ୍ରୀଠାରୁ ଆରମ୍ଭ କରି ବର୍ତ୍ତମାନ ଶିକ୍ଷାମନ୍ତ୍ରୀ ପର୍ଯ୍ୟନ୍ତ ଯେତେବେଳେ ଯାହା ସବୁ କରିଛନ୍ତି ତାକୁ ଅନୁକରଣ କରିଛି। ଅନୁକରଣ କରି ତାକୁ ପ୍ରଚେଷ୍ଟାରେ, ତାଙ୍କ ସେଇ ଚେଷ୍ଟାରେ ଆଜି ଏ ପୁସ୍ତକ ପ୍ରକାଶ ପାଇଛି। ଏଥିରେ ପ୍ରେରଣା ମଧ୍ୟ ମୋତେ ଯୋଗାଇଛନ୍ତି ବିଷ୍ଣୁ ଭାଇ, ଯାହାଙ୍କର ପ୍ରେରଣାରେ ଆଜି ସ୍ୱୟଂ ସମ୍ପୂର୍ଣ୍ଣ ରୂପ ଧାରଣ କରିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।